ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଫାଇନ୍ ଦେଇ କରିକି ଆସିକି ଫାଇନାଲି ରୁମ୍ରେ ପହଞ୍ଚି ଯାଇଥିଲି। ଆଉ ଏ ଭିଡ଼ିଓରେ ମୁଁ ବାହାରୁଛି ଏବେ ଆମର ଯେଉଁ ଗ୍ୟାଙ୍ଗଟକ୍ର MG road mall market ଯେଉଁଟାକି, ସେଟାକୁ ଏକ୍ସପ୍ଲୋର କରିବା ପାଇଁ। କେମିତି କ'ଣ ଇଭିନିଂର ନାଇଟ୍ ଲାଇଫ୍ କେମିତି କ'ଣ ଅଛି ବଗେରା ବଗେରା। କ୍ଲବ୍ ଯଦିକା ପସିବୁଲ୍ ହେଲା ଯିବି, ଅଦରୱାଇଜ୍ ନହେଲେ ଯିବି ନାହିଁ, ତାକୁ ସ୍କିପ୍ କରିବି। ଆଉ ଚାଲନ୍ତୁ ଯିବା, ମଲ୍ ରୋଡ଼ ବୁଲିକି ଆସିବା, MG market ଗ୍ୟାଙ୍ଗଟକ୍ର ବୁଲିକି ଆସିବା। ସିକିମ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଆଉ ସିକିମ୍ର କ୍ୟାପିଟାଲ ଗ୍ୟାଙ୍ଗଟକ୍ର MG market ଯଦି ନ ଗଲେ ତାହେଲେ କୁଆଡ଼େ ଗଲେ? ଚାଲନ୍ତୁ ଯିବା। ଏଇଟା ହେଉଛି ଆମ ହୋଟେଲ ଯେଉଁଠି ଆମେ ରହୁଛୁ। ତା ଫୋନ୍ ନମ୍ବର, କିଏ ବି ଯଦି ଆସୁଛନ୍ତି, ଯଦି ଡାଇରେକ୍ଟ କଲ୍ କରିକି ତାଙ୍କୁ ଆସିପାରିବେ। ବହୁତ ସୁନ୍ଦର ହୋଟେଲ। ରାତି ଟାଇମ୍ରେ, ଦିନ ବେଳେ କାଲି ସକାଳେ ବି ଦେଖେଇବି ପୁଣି ହୋଟେଲର ଭ୍ୟୁ। ଏବଂ ତଳେ ବି ରେଷ୍ଟୁରାଣ୍ଟ ଅଛି ଖାଇବା ପିଇବା ପାଇଁ, ପୁରା ରେଡ଼ି। ଆସିକି ଯେଉଁଟାକି MG ରୋଡ଼ରେ ପହଞ୍ଚି ଯାଇଛୁ, ମହାତ୍ମା ଗାନ୍ଧୀ ରୋଡ଼ ଆମର ଗ୍ୟାଙ୍ଗଟକ୍ର। ସବୁ ମାର୍କେଟ ପୁରା ଏଠି ଦୋକାନ ବଜାର, ସାମ୍ନାରେ ବାର୍, ବହୁତ ସାରା ଜିନିଷ ଏଠି। ବହୁତ ସାରା ଦୋକାନ ଆଜି କାହିଁକି ବନ୍ଦ ଅଛି ଏପଟେ। MG ରୋଡ଼ରେ ଆପଣଙ୍କୁ ବହୁତ ଭେରାଇଟିର ଦୋକାନ ବଜାର ପ୍ଲସ୍ କ୍ଲବ୍, ବାର୍ ମିଳିଯିବ। ଆଉ ସପିଂ କରିବା ପାଇଁ ଆମେ ଆଗକୁ ଯାଉଛୁ, ଯାଇକି ଆପଣଙ୍କୁ ଦେଖାଉଛି ସପିଂ କରିବା ପାଇଁ ସେଠି କେମିତି କ'ଣ ସବୁ ସାମାନ ଅଛି, କ'ଣ ଜିନିଷ କ'ଣ ନାହିଁ। ଓକେ, କିଛି ବାଟ ଆଗକୁ ଚାଲି ଚାଲି ଆସିଲେ ଏଠି ଫାଉଣ୍ଟେନ୍ ବଗେରା ସବୁ ଅଛି ଫଟୋଗ୍ରାଫି ପାଇଁ, ଭିଡ଼ିଓଗ୍ରାଫି ପାଇଁ। ସନ୍ଧ୍ୟା ଟାଇମ୍ଟା ପୁରା ରଙ୍ଗୀନ ଲାଗୁଛି। ସେପଟେ ଷ୍ଟାର୍ଟିଂରୁ ଟିକେ ଫାଙ୍କା ଥିଲା, ମୁଁ ଭାବୁଥିଲି ଲୋକ ଏତେ ନାହାନ୍ତି, କିନ୍ତୁ ଆଗକୁ ଆସିଲା ପରେ ଗହଳି ପୁରା ଜମୁଛି। ଆଉ ଉପରେ କିଙ୍ଗଫିସରରେ ମାନେ ଆମ ଭଳି ଭକ୍ତମାନଙ୍କ ପାଇଁ ବହୁତ ସୁନ୍ଦର। ଆଉ ଏଠି ଗୋଟେ କ'ଣ ସେଲ୍ଫି ପଏଣ୍ଟ G2ର ଅଛି। ଆଉ ଏଠି ବହୁତ ସାରା କଣ୍ଟ୍ରିର ଫ୍ଲାଗ। ଏ ଜାଗାରେ ବି ଆପଣଙ୍କୁ ବି ମାନେ ଗେଷ୍ଟ ହାଉସ୍, ହୋଟେଲ୍ସ ବି ମିଳିଯିବ ଷ୍ଟେ କରିବା ପାଇଁ ବି। ଏ ଜାଗାରେ ବି ଗ୍ୟାଙ୍ଗଟକ୍ର ଯେଉଁଟାକି I love Gangtok ଟାଇପ୍ର, ସେ ଟାଇପ୍ର ଅଛି, ଫଟୋ ଉଠେଇ ପାରିବେ। ଏଠି ଗୋଟେ ମଝିରେ ଗୋଟେ ବଡ଼ ଭାଲୁଟେର ଷ୍ଟାଚୁଟେ ଅଛି, ତା ସାମ୍ନାରେ ପ୍ରବଳ ଲୋକ ଫଟୋ ଉଠଉଛନ୍ତି। ତମେମାନେ ବି ଚାହିଁଲେ ବି ଉଠେଇ ପାରିବ। ଆଉ ସେପଟୁ ମାର୍କେଟ ବହୁତ ବଡ଼ ମାର୍କେଟ, ବହୁତ ଲମ୍ବା ମାର୍କେଟ। ଡ୍ରେସ୍ ପଟା ସେପଟ ସାଇଡ଼ରେ ଅଛି ବୋଧେ, ଯିବା ଦେଖିବା, ତମମାନଙ୍କୁ ବି ଦେଖଉଛି। ଆରେ ଭାଇ, ସେପଟଟା ତ ଜଷ୍ଟ ଆରମ୍ଭ ଥିଲା, ଏପଟେ କି ଗହଳି କିରେ ଏ ଭାଇ! ସେଠି ପୁରା ରଥଯାତ୍ରା ଭଳିଆ ଗହଳି। ଏ ଭାଇ ରେ, ପୁରା ଅଲଗା ପ୍ରକାର ଲାଗୁଛି ପୁରା। I love Gangtok ସାମ୍ନାରେ ତ ମାନେ ଲୋକ ଯେ ମାନେ ଜଗନ୍ନାଥ ହୋ। ଭାଇ, ଏଠି ଛିଡ଼ା ହେଇକି ମୁଁ ଭାବିଥିଲି ଗୋଟେ ସେଲ୍ଫି ନେବି, କେମିତି ନେବି? ଆଜି ଶନିବାରଟା ପ୍ରବଳ ଲୋକ, ସେଇଥିପାଇଁ। ଆଉ ଶନିବାର ବୋଲି ପ୍ରବଳ ଲୋକ। ଅସଲ ମାର୍କେଟ କିଣାକିଣି ଦୋକାନ ଏଇଠୁ ଷ୍ଟାର୍ଟଟା ହେଲା ଭାଇ, ଜାଣିଲ ନା? ପୁରା ଅଗଲା ପ୍ରକାରର ଜିନିଷ, ଗହଳି ଅଲଗା ପ୍ରକାର ତ ନୁହଁ, ପୁରା ଅଗଲା ପ୍ରକାର। କି ଲୋକ କି ହୋ! ପ୍ରୋଟିନ୍ ପାଉଡରଠୁ ନେଇକି ଡ୍ରେସ୍ ପଟାଠୁ ନେଇକି ସବୁ ଏଠି ମିଳୁଛି, କ'ଣ ନ ମିଳୁଛି?
ଟଙ୍କା ମେଞ୍ଚାଏ ଖାଣ୍ଡକୁ ଧରିକି ଆସିବ, ଏଠୁ ଖାଲି କିଣି କାଣିକି ନେଇକି ଯିବ। ଆଉ ଚାଇନା ବାଲା ସବୁ ମିନି ସୋ ଚାଇନା ବାଲା ଖାଲି କଣ୍ଢେଇ ଫଣ୍ଢେଇ କ'ଣ ରଖିଛନ୍ତି। ଏଠି ଗୋଟେ ବଢିଆ ଫାଉଣ୍ଟେନଟେ ବି ହେଇଛି। ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡକୁ ଧରିକି ଆସିଥିବ ମଧ୍ୟ, ପ୍ରପୋଜ ଫପୋଜ ମାରିବା ଥିବ, ଏଠି ସେନକୋରୁ ନେଇ ନେବ। ସୁନା ରୂପା କିଛି ଗୋଟେ ଦେଇକି ପ୍ରପୋଜଟେ କରିବ। ଆଉ ମୁମୁ ଶୋ ପୁଣି ଏଠି ଚାଇନା, ଏ ଚାଇନା ବାଲା ଚାରିଆଡ଼େ। ମଉସା ଟିକେ ସାଇଡ୍ ଥିବ। ଆଗରେ ଗୋଟେ ବଢିଆ ଜିନିଷଟେ ଅଛି, ସ୍ପା ଅଛି। ଥକି ଯାଇଥିବ ଯଦି ସ୍ପା ନେବାକୁ ଚାହୁଁଥିଲେ ନେଇପାରିବ। Karma spa, unisex salon and spa. ଏ ଚାରିଆଡ଼େ ଖାଲି ଫାଉଣ୍ଟେନ୍ ଗୁଡ଼ାକ କରିଦେଇଛନ୍ତି ବ। ଆଉ ଗୋଟେ ରୋଡ ପୁରା ତଳ ଆଡ଼କୁ ଆସିଛି, ଆଉ ସେଥିରେ ଆପଣ ତଳକୁ ଆସନ୍ତୁ ନିଶ୍ଚିତ, ଯଦିକା କିଣାକିଣି କିଛି କରିବାର ଅଛି। ବହୁତ ଶସ୍ତାରେ 200 250ରେ ସାଲ୍ ଆଉ ଆପଣଙ୍କର ସୁଇଟର, ଜ୍ୟାକେଟ୍ ଆଉ ଏସବୁ ବ୍ୟାଗ୍ ଶସ୍ତାରେ ମିଳିଯିବ। ଆଉ ସେପଟ ସାଇଡ଼ଟା ଫାଷ୍ଟ ଯେଉଁ ଦେଖେଇଲି, ସେଗୁଡ଼ା ଟିକେ କଷ୍ଟଲି ସୋରୁମ୍ ଗୁଡ଼ା ସବୁ ଥିଲା। ଆଉ ଏପଟ ସାଇଡ଼୍ ସବୁ ରୋଡ଼ ସାଇଡ଼୍ ଜିନିଷ, ନନ୍ ବ୍ରାଣ୍ଡେଡ଼ ଜିନିଷ, କିନ୍ତୁ ବହୁତ ଶସ୍ତାରେ 200 250ରେ ଆପଣଙ୍କୁ ମିଳିଯିବ। ଏଇସବୁ ସାଲ୍ ସବୁ ଦେଖନ୍ତୁ, ଚାବି ରିଙ୍ଗ, ଗାଡ଼ିରେ ବାନ୍ଧିବା ପାଇଁ ଫ୍ଲାଗ, ସବୁ କିଛି ସବୁ କିଛି ଆପଣଙ୍କୁ ମିଳିବ। ସେଇଥିପାଇଁ ବୋଧେ ରୋଡ଼ରେ ଅଧିକ ଭିଡ଼, ଗହଳି ମାନେ ଅଲଗା ପ୍ରକାରର। ଜୋତା ବି ସବୁ ଜିନିଷ ଆପଣଙ୍କୁ ମିଳିବ। ଫାଷ୍ଟ କପିଠୁ ନେଇକି ମାନେ ପୁରା ଡୁପ୍ଲିକେଟ୍ ଯାଏ। ଏସବୁ ଏ କ୍ୟାପ୍ ଫ୍ୟାପ୍। ବେଲ୍ଟ, ମନି ପର୍ସ, ସାଲ୍, ସୁଇଟର, ଜ୍ୟାକେଟ୍, କ'ଣ ନାହିଁ ଏଠି, ସବୁ ମିଳିବ। ଟଙ୍କା 5। ଏଇ ଦେଖ, 250ରେ ସବୁ ଲେଡ଼ିଜ୍ ସୁଇଟରଠୁ ନେଇକି gents half sweater, ladies full sweater, ସବୁ କିଛି। ଇଏ ଦେଖନ୍ତୁ, 450ରେ ଜ୍ୟାକେଟ୍, କେତେ ବଢ଼ିଆ ବଢ଼ିଆ ଜ୍ୟାକେଟ୍। 250 ଟଙ୍କାରେ ଲେଡ଼ିଜ୍ ସୁଇଟର, 200 ଟଙ୍କାରେ ସାଲ୍। ୟାଠୁ ଆଉ କେତେ ଶସ୍ତା ଦରକାର? ପୁରା ନଙ୍ଘା ମାଲ ଗୁଡ଼ାକ ପୁରା।
ক্যামেরাটা সাইডে রাখো না পুরো।
ନିଶ୍ଚିତ ଏଠିକି ଆସିକି କିଣାକିଣି କରନ୍ତୁ ଯେତେବେଳେ ବି ଇଆଡ଼କୁ ଆସୁଛନ୍ତି। ଭାରି ଭଲ ଜାଗାଟା, ଶୀତ ଜିନିଷ ବହୁତ ଶସ୍ତାରେ ମିଳିଯିବ। ଇଏ ଜ୍ୟାକେଟ୍ ଗୁଡ଼ାକ ଏସବୁ 450 କରି। ଛୋଟ ପିଲାଙ୍କଠୁ ନେଇ ବଡ଼ ପିଲା ସମସ୍ତଙ୍କର ମିଳିବ। ରୁମ୍ରେ ଆସିକି ପହଞ୍ଚି ଗଲି। MG road ଟିକେ ବୁଲାବୁଲି କରିସାରିଲା ପରେ ଆଉ ଖାଇବା ନେଇକି ପଳେଇ ଆସିଲି ସିଆଡ଼ୁ, କାହିଁକିନା ଏଠି ହୋଟେଲରେ ବି ତାଙ୍କର ରେଷ୍ଟୁରାଣ୍ଟ ଅଛି, କିନ୍ତୁ ପ୍ରାଇସ୍ ବହୁତ ଅଧିକ। ମାନେ ମଟର ପନିର 250 ଟଙ୍କା, ଆଲୁ ସବଜି 150 ଟଙ୍କା, ଆଉ ନନଭେଜରେ ଚିକେନ୍ ଲଲିପପ୍ 350 ଟଙ୍କା, 4-5 ପିସ୍ ଦେବେ। ଆଉ ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଆସିଛି, ବାହାରୁ ନେଇଯାଏ ରୁଟି, ଇଏ ଆମର ଆଳୁ ତରକାରୀ, ଆମଲେଟ୍ ଫାମଲେଟ୍ ସବୁ ଧରିକି ପଳେଇ ଆଇଲି। ତା ସହିତ ଏଇଟା ବି ଟିକେ, ଏଇଟା ନହେଲେ କ'ଣ ମଜା ଲାଗିବ କି? ଆଉ ଶୀତ ଦିନ ପୁରା, ପୁଣି ସେପଟେ ସିନା ଗରମ, ଏପଟେ ଶୀତ ଦିନ। ଆଉ ଏ ଭିଡ଼ିଓକୁ ବି ଏଇଠି ଆମେ ସାରିବା। ପୁଣି ଦେଖା ହବ କାଲି ଗୋଟେ ଶୁଭ ସକାଳ ସହିତ। ଗୋଟେ ବଢ଼ିଆ ଭ୍ୟୁ ତମମାନଙ୍କୁ ଦେଖେଇବି। ସୂର୍ଯ୍ୟ ଉଦୟ ପୂର୍ବରୁ ଚେଷ୍ଟା କରିଯିବି ଉଠିଯିବା ପାଇଁ, ଆଉ କାହିଁକିନା ସନରାଇଜଟା ଯେହେତୁ ଟପ୍ରେ ମୁଁ ଅଛି, ଆଉ ଏଠି ସୂର୍ଯ୍ୟ ଉଦୟଟା ଭାରି ଭଲ ଦେଖାଯିବ। ଆଉ ସେଇଟାକୁ ଆଖି ଆଗରେ ରଖି ସକାଳୁ ଟିକେ ଜଲ୍ଦି ଉଠିଯିବା, ଆଉ ସେ ଜାଗାରେ ଟିକେ ଭିଡ଼ିଓଟା ବନେଇବା, ଆପଣମାନଙ୍କୁ ବି ଦେଖେଇବା ସୁନ୍ଦର ଭ୍ୟୁ। ଆଉ କାଲି ଆକ୍ଚୁଆଲି ପ୍ଲାନିଂ ଚାଲିଛି ନଥୁଲା ପାସ୍ ଯିବା ପାଇଁ, କିନ୍ତୁ ନଥୁଲା ପାସ୍ର ପାସେସ୍ ପାଇଁ ଟିକେ ଦିକ୍କତ ହେଉଛି, କାହିଁକିନା ଆଜି ସଟରଡେ, କାଲି ସଣ୍ଡେ, ସଣ୍ଡେ ଯେହେତୁ କାଲି ବି ପାସେସ୍ ବି ତିଆରି ହେଇପାରିବନି। ଆଉ ଆଜି ବି କ'ଣ 7ଟା ବେଳୁ ବନ୍ଦ ହେଇଯାଇଛି। ଫିର୍ ବି ଯୁଗାଡ଼ ଚାଲିଛି। ହୋଟେଲ ବାଲା ବହୁତ ତାଙ୍କ ଆଡ଼ୁ ଚେଷ୍ଟା କରୁଛନ୍ତି କରିବା ପାଇଁ। ଆଉ ଆପଣମାନେ ବି ପ୍ରେ କରନ୍ତୁ ହେଇଯାଉ। ନିଶ୍ଚୟ ରୂପେ ନଥୁଲା ପାସ୍ ବାଇକ୍ ଆଉ ଗୋଟେ ରେଣ୍ଟ କରିବି। ଏଟା ସ୍କୁଟିରେ ତ ଯାଇ ହେବନି, ବାଇକ୍ ରେଣ୍ଟ କରିବି। ଆମର ସେଠି ଯେଉଁ ଆମର ଚିଚଙ୍ଗ ଲେକ୍ ସାୟଦ ତା ନାଁଟା ମୁଁ ଭୁଲିଗଲି, ସେ ଲେକ୍ ଅଛି, ବାବା ହରଭଜନ ସିଂଙ୍କର ମନ୍ଦିର, ପ୍ଲସ୍ ଆମର ନଥୁଲା ପାସ୍, ସବୁ ଯାକ କାଲି ସାଙ୍ଗମାନେ କଭର କରିକି ଆସିବା। ଆଉ ଆପଣମାନଙ୍କୁ ନିଶ୍ଚିତ ମୁଁ ଭିଡ଼ିଓରେ ଦେଖେଇବି। ଆଉ ଗୁଡ୍ ନାଇଟ୍, ଶୁଭରାତ୍ରି। ପୁଣି ଦେଖା ହବ କାଲିକି। କାଲି ତ ନୁହଁ, ନେକ୍ସଟ ଭିଡ଼ିଓରେ। ମୁଁ ତ କାଲି ଦେଖେଇଦେବି, କିନ୍ତୁ ତମେ ଦେଖିଲା ବେଳକୁ ନେକ୍ସଟ ଭିଡ଼ିଓ ହବ। ଆଉ take care.